ଶଲାବୁଢ଼ା ନାଁ ଥି ଘରେ ଘରେ ପରିଚିତ ହେଇଥିବାର୍ ମାନ୍ତା ସ୍ୱର୍ଗତ ଅଟଳ ବିହାରୀ ପଣ୍ଡା ଥିଲେ ଆମର୍ ମାଟିର୍ ଗର୍ବ ଗୌରବ। ଆଜ୍ ତାକର୍ ଦେହାନ୍ତ ହେବାଟା ଆମର୍ ମାଟିର୍ ଲାଗି ବହୁତ ବଡ଼ଟେ କ୍ଷତି। ତେବେ ତାକର୍ ଦେହାନ୍ତ କେ ନେଇକରି ଆମର୍ କଳାକାରମାନେ କାଣା କହୁଛନ୍, ଆସୁନ୍ ଶୁନ୍ମା।
ବହୁତ ବଡ଼ ଟ୍ୟାଲେଣ୍ଟ, ମାନେ ମୋର ଫେଭରେଟ୍, ମୋର ସବୁଠୁ ଫେଭରେଟ୍ କମେଡ଼ିଆନ୍ ମୋର ଡୋଲୁ ଭାଇ ଆମର ସମସ୍ତଙ୍କୁ ଛାଡ଼ିକରି ଚାଲିଗଲା। ତ ବହୁତ ମନ ଭିତରେ ବହୁତ ଦୁଃଖ ତ ଅଛେ। ଆଉ ଜଣେ ଦିଗ୍ଗଜ, ଆମର ଲିଜେଣ୍ଡ ଅଟଳ ବିହାରୀ ପଣ୍ଡା ସାର୍, ଶଲାବୁଢ଼ାର ଯେନ୍ ମେନ୍ ଲିଡ଼ିଂ ଆକ୍ଟର ଥିଲେ, ସେ ବି ଆମକୁ ଛାଡ଼ିକରି ଚାଲିଗଲେ। ଆଉ ସମସ୍ତଙ୍କୁ ଅନୁରୋଧ, ତାଙ୍କର ଆତ୍ମାର ସଦ୍ଗତି ଲାଗି ଆମେ ଦିଲ ସେ ପ୍ରାର୍ଥନା କର୍ମା। ଆଉ ଡୋଲୁ ଭାଇର କମି ତ କିଏ ବି ପୁରା ନାଇଁ କରିପାରନ୍। It's my challenge କି ତାର ବାଗିର comedian, real comedian, real life comedian ସେଟା ଆକ୍ଚୁଆଲି ବହୁତ କମ୍ ଦିନ ଭିତରେ, ମାନେ ଯେନ୍ ଦିନ ମୁଁ
Complete dedicated artist, complete artist ଏବଂ ତାଙ୍କ ଭଳିଆ ଗୋଟେ କଳାକାର ମିଳିବା ଆଉ ଅସମ୍ଭବ। ମୁଁ ତ କହିବି ଗୋଟେ ଯୁଗର ଅବସାନ ହେଇଗଲା। ଆଉ ସବୁଥିରୁ ବେଶୀ କ୍ଷତି ହେଲା ମୋର, କାରଣ ତାଙ୍କୁ ନେଇକରି ଶଳାବୁଢ଼ା ସିରିଜର ଆଉ ଦୁଇଟା ଫିଲ୍ମର ମୁଁ କଳ୍ପନା କରିଥିଲି। ତେଣୁ ବର୍ତ୍ତମାନ ମୋର ଆଶା ଆଶାରେ ହିଁ ରହିଗଲା।
ଜୁହାର। ଆଜି ପଶ୍ଚିମ ଓଡ଼ିଶାର ଲାଗି ଗୋଟେ ଦୁଃଖଦର କଥା। ଆମର ପୁରଖା ଅଭିନେତା, କଳାକାର, ନାଟ୍ୟ ନିର୍ଦ୍ଦେଶକ, ଲେଖକ ଅଟଳ ବିହାରୀ ପଣ୍ଡା ଆମକୁ ଛାଡ଼ିକରି ଚାଲି ଯାଇଛନ୍। ସେଥିର୍ଲାଗି ବୋଲି ପଶ୍ଚିମ ଓଡ଼ିଶାର ସମସ୍ତ କଳାକାରମାନଙ୍କର ଆଡ଼ୁ ଗୋଟେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଆମେ ଦେଉଛୁ।